ହ୍ୟାଲୋ ଏଭ୍ରିୱାନ୍, ଆଜି ଆମର ଏଇ ଭିଡ଼ିଓଟି ଏକ ନୂଆ ଅଧ୍ୟାୟ ସେଟ ଉପରେ ଆମେ ଆଲୋଚନା କରିବା। ଆଉ ଏଇ ଭିଡ଼ିଓଟି ସ୍ପେଶାଲି ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ, ତ ନିଶ୍ଚିତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ତେବେ ଚାଲନ୍ତୁ ଆମେ ସେଟ ବିଷୟରେ ଆରମ୍ଭ କରିବା। ସେଟ କ'ଣ ଓ ସେଟର ସଂଜ୍ଞା କ'ଣ? ପ୍ରଥମେ ସଂଜ୍ଞା। ସେଟର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଆମେ ଯେକୌଣସି ବସ୍ତୁର ସମାହାରକୁ ବୁଝୁଥାଉ, କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ ସେଟର। ଆମେ ବସ୍ତୁମାନଙ୍କର ସମାହାର ବା ସମଷ୍ଟିକୁ ବା ସମୂହକୁ ବୁଝିଥାଉ, ଯେପରିକି ଫଳମାନଙ୍କର ସେଟ, ସମସ୍ତ ଭାରତୀୟମାନଙ୍କର ସେଟ, ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ, ଏମାନଙ୍କୁ ସବୁ ସେଟ ବୋଲି କୁହାଯାଏ। ତ ସେଟର ଉପାଦାନ କ'ଣ ଜାଣିବା। ସେଟର ଉପାଦାନ ବସ୍ତୁ ଗୁଡ଼ିକୁ ନେଇକି ହିଁ ସେଟର ଉପାଦାନ ହୋଇଥାଏ। ବସ୍ତୁ ଗୁଡ଼ିକୁ କୁହାଯାଏ ସେଟର ଉପାଦାନ। ଯେମିତିକି ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ଫଳମାନଙ୍କର ସେଟ, ଯେପରି ଆମ୍ବ, ପଣସ, ଲିଚୁ, ଏସବୁ ଫଳ। ତ ଏମାନେ ହେଉଛନ୍ତି ଗୋଟେ ଗୋଟେ ଉପାଦାନ। ଆଉ ଫଳର ସେଟ ହେଉଛି, ମାନେ ଫଳ ହେଉଛି ଗୋଟେ ସେଟ। ତ ଏମିତି ଆମେ ସେଟ ବିଷୟରେ ସମସ୍ତେ ଜାଣିବା। ତ ଏବେ ଦେଖିବା ଜନକ କିଏ। ଜନକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ସେ ଜନ୍ମ ହୋଇଥିଲେ 1845 ମସିହା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1918 ମସିହା। ତ ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟର ଜନକ ଏବଂ ସେଟର ସଂଜ୍ଞା ହେଉଛି କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, କିନ୍ତୁ ଆମେ ବସ୍ତୁମାନଙ୍କର ସମାହାରକୁ ବୁଝୁଥାଉ ଏବଂ ଉପାଦାନ ଗୁଡ଼ିକ ହେଲେ ଯେଉଁ ସବୁ ବସ୍ତୁ ଗୁଡ଼ିକୁ ନେଇ ସେଟ ଗଠିତ ତାକୁ କହୁ ଉପାଦାନ। ତ ଏବେ ଦେଖିବା ସେଟର ପ୍ରକାର। ସେଟ ମୁଖ୍ୟତଃ ଦୁଇ ପ୍ରକାର। ସେଟ ହେଉଛି ଗୋଟିଏ ଅସୀମ ସେଟ ଆଉ ଗୋଟେ ସସୀମ ସେଟ। ସସୀମ ସେଟ ମାନେ ଯେଉଁଗୁଡ଼ାକ ଆମେ ଗଣିକି ସାରିପାରିବା, ଅସୀମ ହେଉଛି ଯେଉଁଗୁଡ଼ାକୁ ଆମେ ଗଣିକି ଶେଷ କରିନପାରିବା। ତ ଅସୀମ ହେଉଛି ଯେଉଁ ସବୁ ବସ୍ତୁକୁ ଗଣିଲେ ସରିବନି ସେ ହେଉଛି ଅସୀମ ସେଟ। ଯେଉଁ ସବୁ ବସ୍ତୁକୁ ଗଣିଲେ ସରିଯିବ ସେ ହେଉଛି ସସୀମ ସେଟ। ଠିକ୍ ଅଛି, ସସୀମ ଏବଂ ଅସୀମ ସେଟ। ଏବେ ଦେଖିବା ଲିଖନ ପଦ୍ଧତି। ସେଟକୁ ଆମେ କିପରି ଲେଖିବା? ମୁଖ୍ୟତଃ ଆମେ ଦୁଇ ପ୍ରକାର ୱେରେ ଆମେ ଲେଖିଥାଉ, ଗୋଟିଏ ତାଲିକା ପଦ୍ଧତି, ଗୋଟେ ସୂତ୍ର ପଦ୍ଧତି। ତାଲିକା ମାନେ ଲିଷ୍ଟ, ଯେପରି ଆମେ ଆଳୁ, ବାଇଗଣ, ପିଆଜ ଯେମିତି ଲିଷ୍ଟ ବନାଉ ନା, ସେମିତି ତାଲିକା କରିକି ଯାହାକୁ ଲେଖିଥାଉ, ସେ ଯେଉଁ ସେଟକୁ ଲେଖିଥାଉ ତାଲିକା ଆକାରରେ ତାକୁ କହୁ ତାଲିକା ପଦ୍ଧତି, ଆଉ ଯାହାକୁ ସୂତ୍ର ବା ଫର୍ମୁଲା ଆକାରରେ ଲେଖିଥାଉ ତାକୁ ସୂତ୍ର ପଦ୍ଧତି। ଚାଲନ୍ତୁ ଦେଖିବା ତାଲିକା ପଦ୍ଧତି କ'ଣ। ତାଲିକା ପଦ୍ଧତି ହେଉଛି ଦୁଇ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯେକୌଣସି ଆମେ ନମ୍ବର ସଂଖ୍ୟା ବସ୍ତୁକୁ ଆମେ କମା ମାଧ୍ୟମରେ ଲେଖିଥାଉ ତାକୁ କହୁ ଆମେ ତାଲିକା ପଦ୍ଧତି। ଯେମିତି ଏଠି ମୁଁ ଲେଖିଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଗୁଡ଼ାକ କ'ଣ? ଏଗୁଡ଼ିକ ହେଉଛି ସପ୍ତାହର ବାରମାନଙ୍କର ସେଟ। ମନେ ରଖନ୍ତୁ, ଆମେ କମା ମାଧ୍ୟମରେ କୁଟିଳ ବନ୍ଧନୀ ମଧ୍ୟରେ ଯେଉଁଗୁଡ଼ିକୁ ଆମେ ଲେଖିଥାଉ ତାକୁ ଆମେ କହିଥାଉ ତାଲିକା ପଦ୍ଧତି। ସପ୍ତାହର ବାରମାନଙ୍କର ସେଟ, ଏକୁ ଆମେ ତାଲିକା ପଦ୍ଧତିରେ ଲେଖିଛୁ। ତ ଏବେ ଦେଖିବା ଆଉ ଗୋଟେ ଉଦାହରଣ ଦେଖିବା। ଇଏ ହେଉଛି ସସୀମ ସେଟ। ଏବେ ଗୋଟେ ଅସୀମ ସେଟର ଉଦାହରଣ ଦେଖିବା। 1 2 3 dot dot dot। ଯେଉଁ ସେଟକୁ ଆମେ ଡଟ୍ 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 ମତଲବ ଯେଉଁ ସେଟ ଆମେ ସରିବନି, ସମସ୍ତ ଗଣନ ସଂଖ୍ୟାକୁ ତ ଆମେ ଲେଖିପାରିବୁନି, ତେଣୁକରି ଆମେ ଏହିପରି ଭାବରେ ତାକୁ ତାଲିକା ପଦ୍ଧତିରେ ଲେଖିବୁ 1 2 3 ଡଟ୍ ଡଟ୍ ଡଟ୍, ଏମିତି ଭାବରେ ଆମେ ଲେଖିଥାଉ ଅସୀମ ସେଟକୁ ତାଲିକା ପଦ୍ଧତିରେ। ତ ଏବେ ଦେଖିବା ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ଫର୍ମୁଲା ଆକାରରେ ଯେଉଁ ସେଟକୁ ଲେଖାଥାଏ। ଏକ୍ଜାମ୍ପଲ୍ ମୁଁ ଲେଖିବି ସମସ୍ତ ଭାରତୀୟମାନଙ୍କର ସେଟ, ସମସ୍ତ ଭାରତୀୟ ମାନଙ୍କର ସେଟ। ଆମେ ଏଠାରେ ସମସ୍ତ ଭାରତୀୟମାନଙ୍କୁ ତାଲିକା କରି କମା ଦେଇ ଲେଖି ହେବନି, ତେଣୁକରି ଆମେ ଏକୁ ସୂତ୍ର ମାଧ୍ୟମରେ ଲେଖିବା। ତ ଏହାର ସୂତ୍ର କ'ଣ ହେବ? ଆମେ ତାଲିକା ସୂତ୍ର ପଦ୍ଧତିରେ ଲେଖିଲେ x such that x belongs to ଜଣେ ଭାରତୀୟ, x ଏକ ଭାରତୀୟ ହେଇଥିବ। ଏହାପରେ ଏମିତି ଯେଉଁ ଚିହ୍ନକୁ ଆମେ କହୁ such that belongs to, ଏମିତି ଚିହ୍ନକୁ ଆମେ କହୁ belongs to। ତ such that belongs to ଜଣେ ଭାରତୀୟ। ଆଉ ଏକ ଉଦାହରଣ ଦେଖିବା। ସମସ୍ତ ଏକ୍ଜାମ୍ପଲ୍ ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ମନେ କରନ୍ତୁ ସେଟର ନାଁ ମୁଁ ନେଇଛି n, n is equal to x such that x belongs to ଏକ ଗଣନ ସଂଖ୍ୟା। ତ x belongs to ଏକ ଗଣନ ସଂଖ୍ୟା, ଯେକୌଣସି ଗଣନ ସଂଖ୍ୟା।
ଏବେ ଦେଖିବା କ'ଣ ଶୂନ୍ୟ ସେଟ, ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ବା ଏମ୍ଟି ସେଟ୍, ନଲ୍ ସେଟ୍, କୌଣସି ଉପାଦାନ ଯାହାର ନଥିବ ତାକୁ ଆମେ କହୁ ଶୂନ୍ୟ ସେଟ, ଯାହାର କୌଣସି ଉପାଦାନ ନଥାଏ। ତ ଫାଏ ଆମେ ୟାକୁ କ'ଣ କହୁ? ଫାଏ। ଫାଏ ମାନେ ଏମ୍ଟି, ନଥିଙ୍ଗ, ନଲ୍, ଆମେ ଶୂନ୍ୟ, କିଛି ନାହିଁ। ଫାଏ ମାନେ କିଛି ନାହିଁ, ନଲ୍। ତ ଆମେ ୟାକୁ କେମିତି ଲେଖିଥାଉ? ଫାଏ ବୋଲି କୁଟିଳ ବନ୍ଧନୀ ମାଧ୍ୟମରେ ଫାଇକୁ ଲେଖିଥାଉ। ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ମନେ କରନ୍ତୁ ସେଟ ହେଉଛି B, x such that x belongs to N, 1 less than x less than 2। ତ ଏଠାରେ ମୁଁ ନେଇଛି x such that x belongs to, x କାହାକୁ ବିଲଙ୍ଗସ୍ କରିବ? 1 ଆଉ 2 ମଝିରେ ଥିବା ସଂଖ୍ୟାକୁ। 1 ଆଉ 2 ମଝିରେ ତ କୌଣସି ଗଣନ ସଂଖ୍ୟା ନାହିଁ, ତେଣୁକରି ଏଟା କ'ଣ? ଶୂନ୍ୟ ସେଟ, ଏମ୍ଟି ସେଟ, ଏଥିରେ କୌଣସି ଉପାଦାନ ନାହିଁ। ଏବେ ଦେଖିବା ଉପସେଟ୍ କ'ଣ, ଅଧିସେଟ୍ କ'ଣ। ଉପସେଟ୍ ଏ ଓ ବି ଦୁଇଟି ସେଟ, ମନେ କରନ୍ତୁ ଏ ର ଉପାଦାନ ହେଲେ 1 2 3 4, ବି ର ଉପାଦାନ 0 1 2 3 4 5। ତ ଇଏ ଦୁଇଟି ସେଟ୍କୁ ଆମେ 1 2 3 4 ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି କି ନାହିଁ? 0 1 2 3 4 ତ ଅଛି। ତ ଏବେ କହିବା ଏ ହେଉଛି ବି ସେଟ୍ର subset, A subset of B ବା ଏ ବିର ଉପସେଟ୍, ଏ କୁ ବିର ଉପସେଟ୍ ବୋଲି କହିବା। କିନ୍ତୁ ବି କୁ କ'ଣ କହିବା? ବି କୁ ଏ ର ଅଧିସେଟ୍ ବୋଲି କହିବା, ବି କୁ ଏ ର ଅଧିସେଟ୍ ବୋଲି କହିବା। ଆଉ ୟାକୁ କ'ଣ କହନ୍ତି? ସୁପରସେଟ୍। ଉପସେଟ୍କୁ ସବସେଟ୍, ଅଧିସେଟ୍କୁ superset. B superset of A. ତ ଏ ଥିଲା ଆମର ଭିଡ଼ିଓ, ବାକି ଅଂଶ ପାର୍ଟ 2ରେ ଦେଖନ୍ତୁ। ଧନ୍ୟବାଦ।